ଏଇଟା ହିଁ ଆମକୁ ଛାତ ଘର ଅପେକ୍ଷା ଏଇଟା ଭଲ ଲାଗୁଛି। ଖରାଦିନେ ଥଣ୍ଡା, ଶୋଇବା ପାଇଁ ବି ଭଲ ଲାଗୁଛି ଖରାଦିନେ, ଶୀତ ଦିନେ ଗରମ। ଏଠି ବହୁତ, ମୁଁ ତ ଆସିକିନା ଏଠି 9 ବର୍ଷ ହେଉଛି, ଆର ସାଙ୍ଗରେ 10 ବର୍ଷ ହେଉଛି। ଆଗେ 1 ନମ୍ବର ମାର୍କେଟରେ ଥିଲା, ତାପରେ ଏଠି 3 ବର୍ଷ ହେଇଛି ଆସିକିନା, ବହୁତ ଭଲ ଲାଗୁଛି।
ଆପଣଙ୍କ ଯେଉଁ ଘର ଡିଜାଇନଟା, ଏଇଟା କେଉଁ ନାଁ କୁହାହେଉଛି, କ'ଣ କେମିତି ତିଆରି ହୁଏ ସବୁ?
ଏଇଟା ଆମର ଗଣ୍ଡ ଘର ଏମିତି ହୁଏ, ଝିକର ଘର। ପ୍ରତ୍ୟେକ ଘର ଏମିତି ହେଉଥିଲା, ଏବେ ବର୍ତ୍ତମାନ ନାହିଁ, ସଲା ଏବେ ପଡ଼ୁଛି। ଆଗ କାଳରେ ଥିଲା, ହେଲେ ବି ଗୋଟେ ଗୋଟେ ଅଛି, ହଜାଇ ଦେଉଛି ବିଲକୁଲ ନାହିଁ। ବାଇଚାନ୍ସ ଗୋଟେ ଦୁଇଟା ଘର ଅଛି, ନହେଲେ ନାହିଁ। ଯାଉ ଆଜି ଆମ ଏରିଆର ମନ୍ତ୍ରୀ ଏଠି ପାଦ ପକାଇଲେ, ତାକୁ ଆମେ ବହୁତ ଭଲ ଲାଗୁଛି। ମୋର ହେଲେ ବି ନିତ୍ୟାନନ୍ଦ ଗଣ୍ଡ ମୋର ନିଜ ମାମୁଁ ହିସାବରେ ମୋର ଭଣଜା ପାଖରେ ଆସିଛି, ବହୁତ ଭଲ ଲାଗୁଛି। ଆମର ମଙ୍ଗଳବାର ଦିନେ ବଳି ପୂଜା, ଯେ ଲୋକ ମାନସିକ କରିଥିବେ ତାଙ୍କେ ମଙ୍ଗଳବାର ଦିନେ ମାନସିକଟା ପୂର୍ଣ୍ଣ ହେଲେ ଆଣନ୍ତି।